ନିଜ ମୁଣ୍ଡକୁ ନିଜେ କଲେ ଗୁଳି, କନେଷ୍ଟବଳଙ୍କ ଆତ୍ମହତ୍ୟା। ନୟାଗଡ଼ ଜିଲ୍ଲା ରିଜର୍ଭ ପୋଲିସ କ୍ୟାମ୍ପସର ଛାତ ଉପରେ ଜଣେ କନେଷ୍ଟବଳ ଜୀବନ ହାରିଛନ୍ତି। ମୃତକ କନେଷ୍ଟବଳ ହେଲେ 27 ବର୍ଷୀୟ ସୁନୀଲ ସେଠୀ। ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଜୀବନ ହାରିଥିବା ପୋଲିସ କହିଛି। ପାରିବାରିକ ଚାପ ଯୋଗୁଁ କନେଷ୍ଟବଳ ଜଣଙ୍କ ଏପରି ଚରମ ନିଷ୍ପତ୍ତି ନେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ କହିଛନ୍ତି। ନୟାଗଡ଼ ଟାଉନ ଥାନା ପକ୍ଷରୁ କନେଷ୍ଟବଳଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏହା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ନୟାଗଡ଼ ଟାଉନ ଥାନା ପୋଲିସ ଆତ୍ମହତ୍ୟାରେ ବ୍ୟବହୃତ ସର୍ଭିସ ରିଭଲଭର, ଗୁଳି ଓ ମୋବାଇଲକୁ ଜବତ କରିଛି। କନେଷ୍ଟବଳ ସୁନୀଲ ସେଠୀଙ୍କର ଏକ ଝିଅ ସହିତ ନିର୍ବନ୍ଧ ଶେଷ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ବହୁ ଦିନରୁ ପ୍ରେମ ସମ୍ପର୍କ ମଧ୍ୟ ରହିଥିଲା। ମାତ୍ର ଝିଅ ସହିତ ପାରିବାରିକ ସମ୍ପର୍କ ରହୁଥିବାରୁ ପରିବାର ଲୋକେ ବିରୋଧ କରିଥିଲେ। ଏନେଇ କନେଷ୍ଟବଳ ଜଣଙ୍କ ଚିନ୍ତାରେ ରହୁଥିଲେ। ଆତ୍ମହତ୍ୟା କରିବା ଆଗରୁ ସେ ଝିଅକୁ ଜଣାଇଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହା ସହିତ ସେ କିଛି ଟଙ୍କା କରଜ ନେଇଥିଲେ ବୋଲି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ କହିଛନ୍ତି। ଏସବୁ ଦିଗକୁ ନେଇ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବ ବୋଲି ଏସ୍ପି କହିଛନ୍ତି। ସେପଟେ ସୁନୀଲଙ୍କ ମା ଅହଲ୍ୟା ସେଠୀ ପୋଲିସର ପାରିବାରିକ ଚାପ କଥାକୁ ଖଣ୍ଡନ କରିଛନ୍ତି। ପୋଲିସ ରିଜର୍ଭ ବ୍ୟାରାକରେ ତାଙ୍କୁ ପୁଅକୁ କେହି ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ପୁଅ 2 ଦିନ ତଳେ ଫୋନ୍ କରିଥିଲା, ନିଜ ବାହାଘର ବିଷୟରେ କଥା ହୋଇଥିଲା, ଘର ତିଆରି କାମ ବିଷୟରେ ପଚାରି ବୁଝିଥିଲା। ଆମେ ପୁଅକୁ କୌଣସି ବିଷୟରେ ଚାପ ପକାଉନଥିଲୁ, ତା ଇଚ୍ଛାରେ ହିଁ ସମସ୍ତ କାମ ହେଉଥିଲା। ସୁନୀଲଙ୍କ ବଡ଼ ଭାଇ ଅନିଲ ସେଠୀ କହିଛନ୍ତି, ଗତକାଲି ଗାଁକୁ ଆସିବା ନେଇ ମୋ ସହିତ କଥା ହୋଇଥିଲା। ମାତ୍ର ଆଜି ସକାଳୁ ଭାଇ ଆତ୍ମହତ୍ୟା କରିଥିବା ଖବର ପାଇଥିଲୁ। 2023 ମସିହାରେ ସୁନୀଲ ସେଠୀ ପୋଲିସ ଚାକିରିରେ ଯୋଗ ଦେଇଥିଲେ। ତାଙ୍କ ଘର ଓଡ଼ଙ୍ଗା ଥାନା ବେରୁଆପାରି ଗାଁରେ ବୋଲି ଜଣାପଡ଼ିଛି। ସୁନୀଲଙ୍କର ଗତ ଜାନୁଆରୀ 25ରେ ନିର୍ବନ୍ଧ ସରିଥିଲା। ଆତ୍ମହତ୍ୟାର ପୂର୍ବ ରାତିରେ ସେ ଭାବି ପତ୍ନୀଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ବୋଲି ସୂଚନା ମିଳିଛି। Bureau report, Odisha 24 news.